ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଗ୍ରଣୀ ବ୍ୟାଙ୍କମାନଙ୍କ ପକ୍ଷରୁ ଋଣ ସଂଯୋଗୀକରଣ ଏବଂ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ରେ ମଧ୍ୟ ଏଭଳି ଏକ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଏକ ରିପୋର୍ଟ।
ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ବରଗଡ଼ରେ ବ୍ୟାଙ୍କ ଗ୍ରାହକ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ପୌର ପରିଷଦ ସମ୍ମିଳନୀ କକ୍ଷଠାରେ ଲିଡ୍ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ମହେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ପୌରାଧ୍ୟକ୍ଷ କଳ୍ପନା ମାଝୀ, ପୌର ପରିଷଦ ନିର୍ବାହୀ ଯନ୍ତ୍ରୀ ନାରାୟଣ ଦଣ୍ଡସେନା, ୟୁନିୟନ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ରଶ୍ମିରଞ୍ଜନ ସୁନା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟାଙ୍କ ଜରିଆରେ ଭାରତ ସରକାରଙ୍କ ବିଭିନ୍ନ ଯୋଜନାରେ କିପରି ସାଧାରଣ ଲୋକ ଉପକୃତ ହୋଇପାରିବେ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲାର 22ରୁ ଅଧିକ ବ୍ୟାଙ୍କର ଅଧିକାରୀ, ଗ୍ରାହକ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଅଂଶଗ୍ରହଣ କରିଥିଲେ। ସରକାରଙ୍କ ବିଭିନ୍ନ ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରାଯାଇଥିଲା। ଏହା କହିଛନ୍ତି ବରଗଡ଼ ଅଗ୍ରଣୀ ବ୍ୟାଙ୍କର ମୁଖ୍ୟ ପରିଚାଳକ ମହେଶ୍ୱର ସାହୁ।
ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଆମର ଯେଉଁ ସ୍କିମ୍ ଲୋକମାନେ ଜାଣିନାହାନ୍ତି, ମନେକର ଆମର ଜନସୁରକ୍ଷା ସ୍କିମ୍ ଯେଉଁ PMJJBY, PMSBY, APY, ଗଭର୍ଣ୍ଣମେଣ୍ଟର ଲୋକାଲ୍ ଫର୍ ଭୋକାଲ୍ କି ଆତ୍ମନିର୍ଭର ଭାରତ, ସେଇ ଯେଉଁ ତାଙ୍କ ଅଣ୍ଡରରେ ଯେତିକି ପ୍ରକାର ସ୍କିମ୍, ମୁଦ୍ରା ହେଉ, PMGP ହେଉ, CGSME scheme ହେଉ, PMFME scheme ହେଉ, ସବୁ ସ୍କିମ୍ ବିଷୟରେ ଆମେ ଲୋକମାନଙ୍କୁ ଜଣାଉଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରୁ।
ଏହି ଅବସରରେ ବିଭିନ୍ନ ଯୋଜନାରେ ବ୍ୟାଙ୍କ ଋଣ ଆବେଦନ କରିଥିବା ଗ୍ରାହକମାନଙ୍କୁ ବ୍ୟାଙ୍କ ପକ୍ଷରୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ କେନ୍ଦ୍ରୀୟ ଯୋଜନା ଅଧୀନରେ ବରଗଡ଼ ୟୁନିୟନ ବ୍ୟାଙ୍କ ଏବଂ ଅତାବିରା ସମ୍ବଲପୁର କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଗ୍ରାହକ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ମଞ୍ଜୁର କରାଯାଇଛି। ଏହା କହିଛନ୍ତି ୟୁନିୟନ ବ୍ୟାଙ୍କର ମୁଖ୍ୟ ପରିଚାଳକ ରଶ୍ମିରଞ୍ଜନ ସୁନା।
ଭାରତ ସରକାରଙ୍କର ଯେଉଁ ପ୍ରୋଗ୍ରାମଟା କରାହେଉଛି କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମରେ, ଆମ 6 ତାରିଖରୁ 12 ତାରିଖ ମଧ୍ୟରେ କେତେଟା ଆମର ଏଗ୍ରିକଲଚର ସେଗମେଣ୍ଟରେ ସାଙ୍କସନ୍ ହେଇଥିଲା, କେତେଟା ରିଟେଲ୍ ସେଗମେଣ୍ଟ ହେଇଥିଲା ଆଉ କେତେଟା MSME segment ଯେଉଁଟା ହେଇଥିଲା, ଟୋଟାଲ୍ ହେଇକି ଆମ 39 ଲାଖ ଆମେ ସାଙ୍କସନ୍ କରିଥିଲୁ। ସୋସିଆଲ ସିକ୍ୟୁରିଟି ଯେଉଁ ସ୍କିମ୍ ଗୁଡ଼ା ଯେଉଁଟା ଯେ PMJJBY, PMSBY ଆଉ APYରେ ବି ଆମର ଆଚିଭମେଣ୍ଟ ଅଛି ବ୍ରାଞ୍ଚର।
ଅତାବିରା SDCC ବ୍ୟାଙ୍କର ପରିଚାଳକ ବୈଲୋଚନ ପ୍ରଧାନ ମଧ୍ୟ ତାଙ୍କ ସଂସ୍ଥା ପକ୍ଷରୁ ଦିଆଯାଉଥିବା ଋଣ ସହାୟତା ଉପରେ ଅଧିକ ସୂଚନା ଦେଇଛନ୍ତି।
ଆମର କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆମେ ଅତାବିରା ବ୍ରାଞ୍ଚରୁ ଦୁଇଟା SHG group ମାନଙ୍କୁ ଲୋନ୍ ଦେବା ଲାଗି ସାଙ୍କସନ୍ କରିଛୁ। ପ୍ରୋଜେକ୍ଟ ସେମାନେ ଚାଷବାସ କରବା ଲାଗି, ପନିପରିବା ଚାଷବାସ କରିବେ।
ପରବର୍ତ୍ତୀ ଖବରକୁ ଆସିବା।